ସବୁ ସ୍ବପ୍ନ ସତ ହୁଏନା। ଦିନେ ଗୋଟିଏ ଭିକାରୀ ଭିକ୍ଷା କରି ଫେରୁଥିବା ସମୟରେ ଗୋଟିଏ ମହୁଭରା କଳସୀ ବାଟରୁ ପାଇଲା। ଭିକାରୀଟି ଅତି ଖୁସିରେ କଳସୀଟିକୁ ଘରକୁ ଆଣି ଖାଇ ପିଇ ଶୋଇପଡ଼ିଲା। ଶୋଇଲା ପରେ ସେ ସ୍ୱପ୍ନରେ ଭାବିଲା, ମୁଁ କାଲି ଏ ସବୁତକ ବିକ୍ରି କରି ଗୋଟେ ଛେଳି ଆଣିବି। ଛେଳିଟି ଛୁଆ ଦେବ, ତା' କ୍ଷୀର ବିକି ବହୁତ ପଇସା ରୋଜଗାର କରିବି। ତା'ପରେ ସେହି ଛେଳିଟିକୁ ବିକ୍ରି କରି ଗୋଟେ ଦୁଧିଆଳି ଗାଈ ଆଣିବି। ତା' କ୍ଷୀର ବିକ୍ରି କରି ଅନେକ ଟଙ୍କା ରୋଜଗାର କରିବି। ଧୀରେ ଧୀରେ ଗାଈ ଗୁଡ଼ାକ ବଢ଼ିବାକୁ ଲାଗିବେ। ତାଙ୍କ ପାଇଁ ଗୋଟିଏ ସୁନ୍ଦର ଘର କରିବି। କିଛି ଦିନ ପରେ ଧନୀ ପାଲଟି ଯିବି। ସୁନ୍ଦର କୋଠାଘର ତିଆରି କରି ପଲଙ୍କ ଉପରେ ଶୋଇ ଅୟସ କରିବି। ତା'ପରେ ମୋତେ ବାହା ହେବାକୁ ସୁନ୍ଦରୀମାନଙ୍କ ପ୍ରତିଯୋଗିତା ଆରମ୍ଭ ହୋଇଯିବ। ଶେଷରେ ମୋ ମନ ମୁତାବକ ସୁନ୍ଦରୀକୁ ବାହା ହେବି। ପିଲାଛୁଆ ହେବ। ବାପା ଡାକ ଶୁଣି ନିଜକୁ ଗର୍ବମନେ କରିବି। ସ୍ତ୍ରୀଟି ଯଦି କୌଣସି କାରଣରୁ କଥା ନ ମାନେ, ତେବେ ତାକୁ ଠେଙ୍ଗାରେ ଏକ ପାହାର ଦେବି ଯେ ସବୁଦିନ ପାଇଁ ମନେ ରଖିବ। ହଠାତ୍ ଭିକାରୀଟି ନିଦରୁ ଉଠିପଡ଼ି ଗୋଟିଏ ଠେଙ୍ଗା ଧରି ମହୁମାଠିଆକୁ ନିଜ ବାଡ଼ିରେ ପିଟି ଫଟାଇ ଦେବାରୁ ମହୁତକ ତା ଦେହସାରା ହୋଇଗଲା। କିଛି ସମୟ ପରେ ତାର ଚେତା ଆସିବାରୁ ମହୁହାଣ୍ଡି ଭାଙ୍ଗି ଯାଇଥିବାରୁ ମୁଣ୍ଡରେ ହାତ ଦେଇ କାନ୍ଦିବାକୁ ଲାଗିଲା। ସେ ନିଜକୁ ନିଜେ ଭାବିଲା, ଏତେ ଗୁଡ଼ାଏ ସ୍ବପ୍ନ ମୁଁ ଦେଖିଲି, ତା ଭିତରୁ କୋଉ ଗୋଟିଏ ବି ସତ ହେଲାନି। ଶେଷରେ ନିଜର ଭୁଲ ବୁଝିପାରି କହି ଉଠିଲା, ସ୍ବପ୍ନ ସବୁବେଳେ ସତ ହୋଇନଥାଏ। ତେଣୁ ମୋ ପରି ଗୋଟେ ଭିକାରୀ ଏଭଳି ସ୍ବପ୍ନ ଦେଖିବା ନିହାତି ବୋକାମିର ପରିଚୟ। ମୋ ଭିକ୍ଷା ଝୁଲାମୁଣି ମୋ ପାଇଁ ବଡ଼। ଇଏ ସ୍ବପ୍ନଗୁଡ଼ାକ ମୋ ପାଇଁ ଅଶୁଭ। ଏମିତି ନିଜକୁ ନିଜେ କିଛି ସମୟ କହିଲା ପରେ ଭିକ୍ଷା ମୁଣିଟିକୁ କାନ୍ଧରେ ପକେଇ ଭିକ୍ଷା ମାଗିବାକୁ ଗାଁକୁ ଚାଲିବାକୁ ଆରମ୍ଭ କଲା।